ଆଜି ମୁଁ ପୋଇପତ୍ରକୁ ନେଇ ଏକ ନୂଆ ରେସିପି ନେଇ ଆସିଛି, ଯାହା ଖାଇବାକୁ କ୍ରିସ୍ପି ଓ ଖୁବ୍ ଭଲ ଲାଗିଥାଏ। ଗରମ ଭାତ ଓ ପଖାଳ ଭାତ ସହିତ ଏହାର ମଜା ନିଆରା। ତାହେଲେ ଚାଲନ୍ତୁ ବନାଇବା ପୁରଦିଆ ପୋଇପତ୍ର ବରା। ମୋ ଚ୍ୟାନେଲକୁ ନୂଆ ଦେଖୁଥିଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ମୋ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଆଜି ମୁଁ ପୋଇପତ୍ରର ବରା ବନାଇବା ପାଇଁ ଯାଉଛି। ମୁଁ ପୋଇପତ୍ର ବରା ବନାଇବା ପାଇଁ ଏଇସବୁ ସାମଗ୍ରୀ ନେଇଯାଇଛି। ପ୍ରଥମେ ମୁଁ ରଖିଛି ଏଇଠି ସିଝା ଆଳୁ ରଖିଛି, କଞ୍ଚା ଲଙ୍କାକୁ କାଟି ରଖିଛି, ଧନିଆ ପତ୍ର, ପିଆଜ, ଜିରା ରଖି, ଜିରା, ଶୁଖା ଲଙ୍କା, ରସୁଣ, ଅଦା। ଏଇଠି ନେଇଛି ମୁଁ ପୋଇ ପତ୍ର, ଏହାକୁ ଭଲରେ ଧୋଇ ରଖିନେଇଛି। ଇଏ ମୋର ପୋଇ ପତ୍ର ବା ଫ୍ରେଶ୍ ଅଛି। ଫ୍ରେଶ୍ ପତ୍ରରେ ବନାଇଲେ ବହୁତ ଭଲ ହୋଇଥାଏ। ଏ ରଖିଛି ମୁଁ ଅରୁଆ ଚାଉଳ, ଏହାକୁ କିଛି ସମୟ ପାଇଁ ମୁଁ ବତୁରାଇ ରଖିଥିଲି, ଏହାକୁ ବର୍ତ୍ତମାନ ଛାଣି ରଖିଛି। ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ, ମୁଁ ରଖିଛି ସୋରିଷ ତେଲ। ଆପଣ ଚାହିଁଲେ ରିଫାଇନ୍ ତେଲ ବି ୟୁଜ୍ କରିପାରିବେ। ଚାଲନ୍ତୁ ଆମେ ଗୋଟେ ପେଷ୍ଟ ବନେଇ ନେବା। ମୁଁ ପ୍ରଥମେ ନେଇଛି ଚାଉଳକୁ, ଲଙ୍କା, ଏଇସବୁ ସାମଗ୍ରୀ ଦେଇ ଭଲ ଗୋଟେ ପେଷ୍ଟ ବନେଇ ନେବା। ବର୍ତ୍ତମାନ ଆମର ପେଷ୍ଟ ବନିକି ରେଡ଼ି ହେଇଯାଇଛି। ଚାଲନ୍ତୁ ଏହାକୁ ସାଇଡ଼୍ କରିନେବା। ଚାଲନ୍ତୁ ଆମେ ଗୋଟେ ଏହାର ଷ୍ଟଫିଂ ବନେଇ ନେବା। ମୁଁ ପ୍ରଥମେ ଆଳୁ ନେଇଯାଇଛି। ଏସବୁ ସାମଗ୍ରୀ ଦେଇକି ଆମେ ଭଲ ଭାବେ ଚକଟି ନେବା। ଏବେ ଆମ ଚକଟା ପ୍ରସ୍ତୁତ ହୋଇଯାଇଛି। ଚାଲନ୍ତୁ ଆମେ ଏବେ ପୋଇ ପତ୍ରରେ ଷ୍ଟଫିଂ ଦେଇଦେବା। ପ୍ରଥମେ ଏମିତି ଗୋଟେ ପତ୍ର ନେଇଯିବା, ଆଳୁକୁ ଲଗାଇ ନେବା, ତାପରେ ଏମିତି ଗୋଟେ ପତ୍ର ରଖିଦେବା। ଦେଖନ୍ତୁ, ଯଦି ଆପଣଙ୍କ ପାଖରେ ବଡ଼ ସାଇଜ୍ ପତ୍ର ଅଛି ତ ଆପଣ ଗୋଟି ନେଇ ଫୋଲ୍ଡ କରିପାରିବେ। ଯେହେତୁ ମୋ ପାଖରେ ଛୋଟ ସାଇଜ୍ ପତ୍ର ଅଛି, ମୁଁ ଦୁଇଟାରେ ଗୋଟେ ବନେଇଛି। ଦେଖନ୍ତୁ, ଯଦି ବଡ଼ ସାଇଜ୍ ପତ୍ର ଥିବ ଆପଣଙ୍କ ପାଖରେ, ଏଇଭଳି ଭାବରେ ଅଧା ଦେବେ ଆଳୁ। ଦେଇସାରିଲା ପରେ ଏମିତି ଆକୁ ଫୋଲ୍ଡ କରିନେବେ। ଦେଖନ୍ତୁ, ଏଇଭଳି ଭାବରେ ମୁଁ ସବୁ ପତ୍ରରେ ଷ୍ଟଫିଂ ଦେଇଦେଇଛି। ଚାଲନ୍ତୁ ଏହାର ବ୍ୟାଟର ବନେଇ ନେବା। ଚାଲନ୍ତୁ ଏହାର ବ୍ୟାଟର ପ୍ରସ୍ତୁତ କରିନେବା। ହଳଦୀ ଗୁଣ୍ଡ, ସବୁ ପକାଇ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ମୋର ବ୍ୟାଟର ବର୍ତ୍ତମାନ ରେଡ଼ି ହେଇଯାଇଛି। ବ୍ୟାଟର ଏତିକି ମୋଟାରେ ଅଛି। ଚାଲନ୍ତୁ ଏବେ ଏହାକୁ ପୋଇ ପତ୍ରରେ ଗୁଡ଼ାଇ ତାକୁ ଭାଜି ନେବା। ତ ମୁଁ ପ୍ରଥମେ ଗୋଟେ ପ୍ୟାନ୍ ନେଇଯାଇଛି, ପ୍ୟାନ୍କୁ ଗରମ କରିନେଇଛି। ସେଥିରେ ମୁଁ ସୋରିଷ ତେଲ ଦେଇଦେଉଛି। ଦେଖନ୍ତୁ, ଏଇଭଳି ଭାବରେ ଆମେ ଏହାକୁ ଗୁଡ଼େଇ ନେବା। ଗୋଟେ ଗୋଟେ କରି ଥୋଇ ନେବା।
ଏଇଭଳି ଭାବରେ ମୁଁ ସବୁ ପିଠଉକୁ ଲେଉଟେଇ ନେଇଛି। ଏହା କ୍ରିସ୍ପି ବନିଥାଏ, ଖାଇବାକୁ ବହୁତ ଭଲ ଲାଗିଥାଏ। ବର୍ତ୍ତମାନ ହେଇ ଆସିଲାଣି, ଆଉ ଟିକେ ଟିକେ କ୍ରିସ୍ପି ହେବା ପାଇଁ ଦେବା ଏହାକୁ। ଏ ଆମର ବର୍ତ୍ତମାନ ବନିକି ରେଡ଼ି ହେଇଗଲାଣି। କେତେ ସୁନ୍ଦର ଦେଖାଯାଉଛି। ଦେଇଛି, ଆମେ ଏହାକୁ ସର୍ଭିଂ ପ୍ଲେଟ୍ରେ ବାହାର କରିନେବା। ମୋର ଏଇ ୟୁନିକ୍ ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା, ଏହାକୁ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ ଏବଂ କମେଣ୍ଟ ବକ୍ସରେ ଜଣାନ୍ତୁ। ଏହାକୁ ଭାତର ସାଇଡ଼୍ ଆଇଟମ୍ ସହିତ ଆପଣମାନେ ଖାଇପାରିବେ। ଏହିପରି ଆମର ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ଆମର ନୂଆ ନୂଆ ଭିଡ଼ିଓ ସବୁ ଦେଖିପାରିବେ। ଧନ୍ୟବାଦ। ଜୟ ଜଗନ୍ନାଥ।